ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ହେଉଛି ସଟରଡେ ଆଉ ମୁଁ ଏବେ ଆପେଲ୍ ଖାଇବା ପାଇଁ ଯାଉଛି। ଆଉ ପାପା ବେଟା ଦୁଇ ଜଣ ଶୋଇଛନ୍ତି, କେତେବେଳେ ଉଠିବେ ମୁଁ ଜାଣିନି। ତ ମୁଁ ଏବେ ମୋତେ ଟିକେ ଭୋକ ଲାଗିଲାଣି ଆଉ ମୁଁ ଏବେ ଆପେଲ୍ ଖାଇନେବି। ଆଉ ତାପରେ ବ୍ରେକଫାଷ୍ଟରେ କ'ଣ ବନେଇବି ଭାବୁଛି, ସିମ୍ପଲ୍ ସା, ମାନେ ଜଲ୍ଦି ବନିଯିବ, କ୍ୱିକ୍ ବନିଯିବ, ସେଇଟା ହେଉଛି ମ୍ୟାଗି ବନେଇବି। ଆଉ ମ୍ୟାଗି ବନେଇ ସାରିଲା ପରେ ହିଁ ଲଞ୍ଚରେ ଆଜି ଗୋଟେ ମାନେ ମଟନ୍ର କରି ବନେଇବି। ସେଇଟା ମାନେ ନୂଆ ଷ୍ଟାଇଲ୍ର ବନେଇବି, ପୁସ୍ତ ଆଉ ନଡ଼ିଆ ଦେଇକି ବନେଇବି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ବନେଇ ସାରିଲା ପରେ ଆଜି ଟିକେ ପ୍ଲାନିଂ ଅଛି ସପିଂ ଯିବାର, ଦେଖିବା କ'ଣ ହେଉଛି। ଆଗେ ଏଇସବୁ କାମ ସରିସାରୁ। ପାପା ବେଟା ଦୁଇ ଜଣ ମାନେ ଏନ୍ଜୟ କରୁଛନ୍ତି ଶୋଇ ଶୋଇ। ଦୁଇ ଜଣଙ୍କର ଛୁଟି ଅଛି ଆଉ ଦୁଇ ଜଣ ଯାକ ଶୋଇ ଶୋଇ ଏନ୍ଜୟ କରୁଛନ୍ତି। ଏବେ ଜଷ୍ଟ 8ଟା ବାଜିଲା ଆଉ ସେମାନେ ଉଠିକି ଗଲେ ଦୁଇ ଜଣ ଯାକ ଏକା ସାଙ୍ଗରେ ଫ୍ରେଶ୍ ହେବା ପାଇଁ। ଆଉ ସକାଳେ ବ୍ରେକଫାଷ୍ଟ ତ ମ୍ୟାଗି ବନେଇବି। ପୁଅ କାଲି ରାତିରେ କହିଥିଲା, ବହୁତ ଦିନ ହେଲା ମୁଁ ମ୍ୟାଗି ବନେଇନି, ଆଉ ମ୍ୟାଗି ବନେଇବି। ତ ଘରେ ମା ବି ଖାଆନ୍ତି, ମୁଁ, ହଜବେଣ୍ଡ ସମସ୍ତେ ଖାଇନଉ। ଆଉ ଛୁଟି ଅଛି ଯେତେବେଳେ ଲଞ୍ଚ ବି ଜଲ୍ଦି ହେବ। ତାପରେ ମୋ ପୁଅର ବି ଆଧାର କାର୍ଡ଼ ଏପର୍ଯ୍ୟନ୍ତ ହେଇନି ଫ୍ରେଣ୍ଡସ୍, ମାନେ ଟାଇମ୍ ମିଳୁନଥିଲା ଆଧାର କାର୍ଡ଼ କରିବା ପାଇଁ। ଆଉ ଆଜି ବି ଇଏ ତାକୁ ଆଧାର କାର୍ଡ଼ କରିବା ପାଇଁ ନେଇକି ଯିବେ। ସାୟଦ ମାନେ ବ୍ୟାଙ୍କ ଖୋଲିଯିବ 10ଟା ବେଳକୁ, ତ ସେଠି ତ ଏତେ ଲମ୍ବା ଲାଇନ୍, ବାପରେ ବାପ। ତ ସେମାନେ ସାୟଦ 10ଟା ବେଳକୁ ଯିବେ। ତ ମୁଁ ମ୍ୟାଗି ଏବେ ବନେଇଦେବି। ମ୍ୟାଗି ତ ଗୋଟେ ସେକେଣ୍ଡ, କୁହନ୍ତି 10 ମିନିଟ୍ ଲାଗେ ମ୍ୟାଗି ବନେଇବା ପାଇଁ। ତ ମ୍ୟାଗି ବନେଇବି। ଆଉ ମାନେ ହାଲକା ଫୁଡ଼୍ ଅଛି, ମାନେ ବ୍ରେକଫାଷ୍ଟ ହାଲକା ଅଛି। ଆଉ ଲଞ୍ଚରେ ଟିକେ ହେଭି ବନିବ, ମାନେ ମଟନ୍ ବନେଇବି। ମଟନ୍ଟା ମୁଁ ରୋଷ୍ଟେଡ଼ ମଟନ୍ର ହିଁ ଗୋଟେ କରି ବନେଇବି। ସେଇଟା ପୁସ୍ତ ଆଉ ମାନେ ନଡ଼ିଆ ଦେଇକି, କାଜୁ ଦେଇକି ବନେଇବି। ଆଉ ସେଇଟା ଆପଣମାନେ କହିବାକୁ ଗଲେ ୟମି ଫୁଡ଼୍। ଆଉ ମାନେ ଗ୍ରେଭିଟା ବି ମୋଟା ପତଳା ଆପଣ ରଖିପାରିବେ। ମୁଁ ଯେତେବେଳେ ବନେଇବି ଆପଣ ତ ଦେଖିବେ ନିଶ୍ଚିନ୍ତ, ଆଉ ଥରେ ବି ଟ୍ରାଏ କରିବେ। ଆଉ ମାନେ ଟେଷ୍ଟଟା ବହୁତ ବଢ଼ିଆ ଆସେ, ଭଲ ବି ଲାଗେ। ଦୁଇ ତିନି ଥର ମୁଁ ଟ୍ରାଏ କରିଛି, ତାପରେ ଏଇଥର ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହିଁ କଲେ ଟେଷ୍ଟଟାର ମଜା ଆସିଯାଏ, ମାନେ ଖାଇବାରେ ମଜା ଆସିଯାଏ। ଆଉ ଟେଷ୍ଟ ବି ବହୁତ ମାନେ ଅଲଗା ଟାଇପ୍ର ଲାଗିଲେ ବି ଭଲ ଲାଗେ। ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲଞ୍ଚ ଖାଇସାରିଲା ପରେ ମୋର ଆଜି ଟିକେ ସପିଂ ପ୍ଲାନିଂ ଅଛି। ମୋର ନାହିଁ ଆକ୍ଚୁଆଲି, ଏଇଟା ହଜବେଣ୍ଡଙ୍କର ଅଛି। ହଜବେଣ୍ଡ କହିଲେ, ତୁମେ ଘରେ ବସି ବସି ବୋର୍ ହେଉଛ, ଚାରି କାନ୍ଥ ଭିତରେ ଯେମିତି ତୁମେ ଜେଲ୍ ଭିତରେ ରହିଲା ଭଳିଆ ଭାବୁଥିବ, ମାନେ ଖାଲି ଛାତକୁ ଅନେଇକି ରହିଛ, ଆଉ ଚାଲ ଆଜି ଟିକେ ବୁଲି ଆସିବ ମାର୍କେଟ ଆଡ଼େ। ତ ମୁଁ ମନା କରୁଥିଲି, ନାଇଁ ଆଜି ମାର୍କେଟ ଯିବିନି। ନା, ଚାଲ ଦିୱାଲି ସପିଂ କରିକି ଆସିବା। ମୁଁ କହିଲି, ଆମର ତ ଦିୱାଲି ସେମିତି କିଛି ସପିଂ ନାହିଁ। ଦିୱାଲି ଖାଲି ଆମେ ଯେଉଁ ଦିଆ, କ୍ୟାଣ୍ଡେଲ୍ ବଗେରା ୟା ଡେକୋରେସନ୍ ଜିନିଷ, ଆଜିକାଲି ତ ହେଲାଣି, ତ ଡେକୋରେସନ୍ ଜିନିଷ ନେଇ ଆସୁଛନ୍ତି। ଆଉ କପଡ଼ା ତ ଆମେ ଏତେ ଇଏ ନାହିଁ, ଆମର ତ ଦୁର୍ଗା ପୂଜା ମେନ୍ ଗଲା, ସେଇଟା ହିଁ ହେଲା। କିନ୍ତୁ ନର୍ଥ ଇଣ୍ଡିଆନ୍ ମାନେ ସେମାନଙ୍କର ଦିୱାଲି ବହୁତ ବଡ଼ ସେ ମନାନ୍ତି ସେମାନେ। ତ ତାଙ୍କର ତ ମୁଁ କାହିଁ ଯିବି? କହିଲେ, ତାଙ୍କର ଆମର କିଛି ନାହିଁ, ସମସ୍ତେ କଲେଣି, ଦିୱାଲି ନହେଲେ ନାହିଁ, ପୁଅର ସ୍ୱେଟର ତ ଛୋଟ ହେଇଗଲାଣି, ଆଣିବା ଚାଲ, ଥଣ୍ଡା ହେଇଗଲା ପଡ଼ିଗଲାଣି, ସେ ସ୍କୁଲ ଯିବ। ଆକ୍ଚୁଆଲି ମୋ ପୁଅର ବି ସ୍ୱେଟର ବହୁତ ଛୋଟ ହେଇଗଲାଣି, ସ୍କୁଲ ସ୍ୱେଟର ବି ଆଉ ଘରର ମାନେ ସ୍ୱେଟର ଦୁଇଟାକ। ଜ୍ୟାକେଟ୍ସ ବି ଛୋଟ ହେଇଯାଇଥିଲା, କିନ୍ତୁ ଦୁଇଟା ଜ୍ୟାକେଟ୍ ଟିକେ ହେବ ଏଥର ଲିମିଟେଡ଼ ହେଇଯିବ, କାରଣ ଏଥର ବହୁତ ହେଭି ସପିଂ, ମାନେ ମୋର ଗାଡ଼ି ଯେଉଁ କିଣି ଆଣିଲି ତାଠୁ ବଡ଼ ସପିଂ ମୋତେ ଲାଗୁନି ମୋ ପାଇଁ ଏ କପଡ଼ା ସପଡ଼ା ସ୍ୱେଟର ହେଇଥିବ। କିନ୍ତୁ ଯେଉଁଟା ନିହାତି ଦରକାର, ଏବେ ସ୍ୱେଟରଟା ନିହାତି ଦରକାର, ସେଇଟା ଆଣିବା ପାଇଁ ଯିବା ପାଇଁ ପଡ଼ିବ। ଆଉ ସେଇଟା ଯିବି ଆଣିବି, ସେ ଆଣିପାରିବେନି ଦେଖିକି। ତ ଆଉ ସପିଂ ମଲ୍ ଯିବା ପାଇଁ ମୋତେ ବହୁତ ଡର ଲାଗେ। କାହିଁକି ଜାଣିଛନ୍ତି ଆପଣ? ସପିଂ ମଲ୍ ଗଲା ମାନେ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ଆଉ ଗୋଟେ ସାଙ୍ଗରେ ଗୋଟେ ଅଫର୍ ଅଛି, ରେଟ୍ ଠିକ୍ ଅଛି, ନେଇଯିବା, ଏମିତି ହେଇ ମୋର ଜିନିଷ ମୁଁ ବହୁତ ନେଇ ଆସେ। କିନ୍ତୁ ଆଉ ତାପରେ ଏ କଥା ହେଉଛି, ମୁଁ ବଜାର ଗଲେ ବି ବାର୍ଗେନିଂ କେବେ କରେନି। ଆଉ ସେ ଗୋଟେ ଦୋକାନୀ ଗୋଟେ ରେଟ୍ କହିବ, ମୁଁ ଗୋଟେ ରେଟ୍ କହିବି। ଯଦି ସେ ରେଟ୍ ମଝାମଝିରେ ମୋତେ ମାନେ ପୋଷେଇବ, ତାହେଲେ ମୁଁ ଆଣିବି, ନହେଲେ ମୁଁ ଆଣେନି। ଆଉ ହେମିତି ମୋତେ ଖେଚେର ମେଚେର କରିବା ପାଇଁ, ସେ ଗୋଟେ ରେଟ୍ କହୁଥିବ, ମୁଁ ଗୋଟେ କହୁଥିବି, ସେମିତି ମୋତେ ଭଲ ଲାଗେନି। ଗୋଟେ ରେଟ୍ ହେବ ବାସ୍, ତାକୁ ବି ଠିକ୍, ମୋତେ ବି ଠିକ୍, ବାସ୍ ମୁଁ ଆଣିକି ଆସେ। ତ ମୋତେ ଗୋଟେ ଘଣ୍ଟା ବି ଲାଗେନି, ମୁଁ ସପିଂ କରିକି ରିଟର୍ଣ୍ଣ କରି ଆସେ। ତ ବହୁତ ଗପି ଦେଲେଣି। ଆଉ ତାପରେ ଏବେ ଲଞ୍ଚ ବନେଇ ଲଞ୍ଚ ଖାଇସାରିକି ଆମେ ଯିବୁ ଇଏ ସପିଂ କରିବା ପାଇଁ। ତ ଏବେ ଯାଉଛି ଲଞ୍ଚ ବନେଇ ନେବି।
ଫାଷ୍ଟ ଆମେ କ'ଣ କରିବା କି ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା ଆଉ ଏପଟେ ମଟନକୁ ବି ମ୍ୟାରିନେଟ୍ କରିନେବା। ହଳଦୀ ଆଉ ଲୁଣ ଦେଇକି ମୁଁ ମ୍ୟାରିନେଟ୍ କରିନେବି। 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ମୁଁ ପୁସ୍ତ ନେଇଛି, ହାଲକା ରୋଷ୍ଟ କରିନେବା ତାକୁ ଗରମ, ମତଲବ 1ରୁ 2 ସେକେଣ୍ଡ, 3 ସେକେଣ୍ଡ ଏମିତିଆ ରୋଷ୍ଟ କରିନେବେ, ଯେମିତି ଟିକେ ଟିକ୍ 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 ଫୁଟି ଆସିବ ତ କାଢ଼ିଦେବା। ତାପରେ ମୁଁ ଗ୍ରେଟେଡ଼ କରି ରଖିଥିବା ନଡ଼ିଆକୁ ଦେଇଦେଇଛି। ତାକୁ ବି ସେମିତି 2ରୁ 3 ସେକେଣ୍ଡ ଆପଣ ହାଲକା ରୋଷ୍ଟ କରିନେବେ, ନହେଲେ ବେଶୀ କଲେ ମାନେ ତେଲିଆ ଲାଗିବ। ତ ସେଇଟା କାଢ଼ିଲା ପରେ ମୁଁ କଡ଼େଇରେ କିଛି ରିଫାଇନ୍ ଅଏଲ୍ ଦେବି ଆଉ କାଜୁକୁ ବି ହାଲକା ତାକୁ ତେଲରେ ହିଁ ଭାଜି ନେବା। ତ ଭାଜି ସାରିଲା ପରେ ସେହି କଡ଼େଇରେ ମୁଁ ଯେଉଁ କାଟିକି ରଖିଥିବା ବଡ଼ ବଡ଼ ପିଆଜ, ତାକୁ ବି ଆପଣ ସେମିତି ହାଲକା ହାଲକା ଭାଜି ନେବେ। ଆଉ ସବୁ ଗୁଡ଼ାକ ମସଲା ଯେମିତି ହାଲକା ଭାଜି ହେଇଯିବ ଆଉ ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ଭଲସେ ଗୋଟେ ପେଷ୍ଟ ବନେଇଦେବା। ତାପରେ କାଟିକି ରଖିଥିବା ଆଳୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଆଉ ଆଳୁ ଭଜା ହେଇଯାଇଛି, ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ଗୋଟା ଗରମ ମସଲା ସବୁ ଯେତିକି ଥିବ ତା ଏଡ଼୍ କରିଦେବେ। ଡାଲଚିନି ଗୁଣ୍ଡ, ସରି, ଡାଲଚିନି, ଇଲାଇଚି, ଲବଙ୍ଗ ଏସବୁ ଏଡ଼୍ କରିଦେବେ। ଆଉ ସେଇଟା ଟିକେ ଫ୍ରାଏ ହେଇଗଲା ପରେ ମ୍ୟାରିନେଟ୍ କରିଥିବା ମଟନକୁ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ହାଲକା ତେଲରେ ଭାଜି ନେବା। ତାପରେ କିଛି ପାଣି ଦେଇକି ତାକୁ ମୁଁ ପ୍ରେସର କୁକରରେ ଦେଇ ଦେଇଥିଲି ବଏଲ୍ ହେବା ପାଇଁ। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ କଡ଼େଇରେ ହିଁ ବଏଲ୍ କଲେ ତାର ଟେଷ୍ଟ ବହୁତ ବଢ଼ିଆ ମଜା ସେ ଆସିଯିବ। ତ ଏବେ ମୋର ମସଲା ଗୁଡ଼ାକ ସବୁ ଥଣ୍ଡା ହେଇଯାଇଛି, ତ ତାକୁ ଏବେ ଗୋଟେ ବଢ଼ିଆ ସେ ପେଷ୍ଟ ବନେଇ ନେବା। ତ ଏବେ ମୁଁ ମଟନ୍ ହିସାବରେ ପାଣି ଦେଇଛି ଆଉ ତାକୁ ପ୍ରେସର କୁକରରେ ହିଁ ଦେଇଦେବି। 1ରୁ 2ଟା ସିଟି ହିଁ ଦେଇଦେବି। ଏଇଟା ପୁରା ମାନେ ମଟନଟା ଶୁଖା ମଟନ୍ ଥିଲା, ଟିକେ ବି ପାଣି ନଥିଲା। ତ ଏଇଟା ହଁ ସିଟି ଦେଇ ମାନେ ସିଟି ଦେଇଦେବି। ଦେଇ ସାରିଲା ଭିତରେ ହିଁ ମୁଁ ଆଉ ଗୋଟେ କଡ଼େଇରେ ସେଇ ମସଲା ଗୁଡ଼ାକୁ ତେଲ ଦେଇକି ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇକି ମସଲା ଗୁଡ଼ାକୁ ଫ୍ରାଏ କରିବା ଭିତରେ ଆମର ମଟନ୍ ଆଉ ଆଳୁ ସିଝି ଯାଇଥିବ। ତ ଏଇପରିକା ଏଇଟା ଗୋଟେ ନୂଆ ତରିକାର ମଟନ୍ କରି। ତ ଏଇଟା ଆପଣମାନେ ବନେଇକି ଖାଆନ୍ତୁ ଆଉ ତାର ବି ଫ୍ଲେଭର ଅଲଗା ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। ତ ସେହି କଡ଼େଇରେ ମୁଁ କିଛି ଗରମ କରି ରଖିଥିବା ସୋରିଷ ତେଲ ଏଡ଼୍ କରିଥିଲି। ଆଉ ସୋରିଷ ତେଲ ଦେଇ ସାରିଲା ପରେ ହିଁ ଅଦା ରସୁଣ ପେଷ୍ଟ ଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏତିକି ଏଡ଼୍ କରିଥିଲି ମୁଁ। ତାପରେ ତାକୁ ଟିକେ 2ରୁ 3 ମିନିଟ୍ ଆପଣ ଚଲେଇ ନେବେ। ତ ତାପରେ ପେଷ୍ଟ କରିକି ରଖିଥିବା ମସଲା ସବୁ ଏଡ଼୍ କରିଦେଇଥିଲି ଆଉ ତାକୁ ଆପଣ ତେଲ ଉଠିବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ମସଲା ଫ୍ରାଏ ହେଇଯାଇଛି ଆଉ ମଟନ୍ ଆଳୁ ସିଝିକି ବି ରେଡ଼ି ହେଇଯାଇଛି। ଆଉ ମଟନ୍ ଆଳୁକୁ ସେଇ ମସଲାରେ ଦେଇକି ଆମେ 5ରୁ 7 ମିନିଟ୍ କଭର୍ କରିନେବା ଫୁଟିବା ପାଇଁ। ତାପରେ ଆମର ମଟନ୍ ଆଳୁ କରି ପୁସ୍ତ ଦିଆ ଓ ରେଡ଼ି ହେଇଯିବ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ ସାରିକି ସପିଂ ପାଇଁ ବାହାରିଲୁ। ବାବା ଦେଖାଅ, ମୁଁ ଦେଖାଅ। ହାଇ କର। ଆଉ ଚାଲନ୍ତୁ, ମୁଁ ସପିଂ ମଲ୍ରେ ପହଞ୍ଚିଲା ପରେ ଦେଖିବା, କଥା ହେବା। କଥା ହେବା କ'ଣ, ଏକାଥରେ ମୁଁ ସପିଂ ଦେଖେଇବି। ଆଉ ପୁଅର ବି ଏବେ ଆର୍ଟ କ୍ଲାସ୍ ଆଉ ମ୍ୟୁଜିକ୍ କ୍ଲାସ୍ ଅଛି, ଆଉ ତାକୁ କ୍ଲାସ୍ରେ ଛାଡ଼ିକି ତାପରେ ମଲ୍ ଯିବୁ।
ମୁଁ ସ୍ପାଇସି ସେକ୍ସନରେ ଅଛି। ଦେଖନ୍ତୁ, ସ୍ପାଇସି ମାନେ ବିସ୍କିଟ୍, ମିକ୍ସଚର୍ ଏସବୁ ସେକ୍ସନରେ ଅଛି। ସାଇଡ଼୍ରେ ସ୍ପାଇସି ମସଲା ସବୁ ଅଛି। ଏବେ ଦେଖନ୍ତୁ ମୁଢ଼ି କେମିତି ଆସୁଛି ଷ୍ଟାଇଲରେ। ଭଲ ଲାଗିଲା ମୋତେ ଏଇଟା ଦେଖିକି। ଆର ଯେଉଁ ପ୍ୟାକେଟିଂଟା ବହୁତ ବଢ଼ିଆ ହେଇଛି।
ମୋତେ ଏ ଯେଉଁ ମଲ୍ରେ ମୁଢ଼ିର ପ୍ୟାକିଂଟା ଭଲ ଲାଗିଲା। ଆଉ ଏଇ ଯେଉଁ ପର୍ସଟା ଦେଖୁଥିବେ, ଆର ବି ମାନେ ସିଷ୍ଟମେଟିକ୍ଟା ଭଲ ଲାଗିଲା। ମାନେ ତାର ଗୋଟେ ଜରିର ଦେଖନ୍ତୁ କଭର୍ ଟାଇପ୍ର ଦେଇଛି ଆଉ ମୋଟା ବି ଦେଇଛି। ବର୍ଷା ହେଲେ ଆପଣଙ୍କ ପର୍ସ ବି ଓଦା ହେବନି ଆଉ ଷ୍ଟାଇଲିଷ୍ଟ ବି ହେଇଛି। କିନ୍ତୁ ମୁଁ ଆଣିଲିନି, ପର୍ସ କାଫି ସାରା ଅଛି। ଆଉ ପର୍ସଟା ଦେଖିପାରୁଥିବେ, ବହୁତ କ୍ୟୁଟ୍ ହେଇଛି।
ସପିଂରୁ ଆମେ ଗୋଟେ ଘଣ୍ଟା ଆଗରୁ ଫେରିଲି। ଆଉ ଫେରି ସାରିକି ଟିକେ ଫ୍ରେଶ୍ ହେଇକି ଚା ବଗେରା ପିଇଲି। ତାପରେ ଟିକେ ରେଷ୍ଟ କଲି, ଶୋଇଗଲି। ତାପରେ ଉଠିକି ଆଜିର ବ୍ଲଗ୍ ଆଜି ଏଣ୍ଡିଙ୍ଗ କରିବାର ଅଛି, କାହିଁକି ନା ଏ ଫେର୍ ବ୍ଲଗ୍ଟା ଅଧା ଅଧୁରା ରହିଯିବ। ସେଥିପାଇଁ ବ୍ଲଗ୍ଟା ମାନେ କ'ଣ କ'ଣ ସପିଂ କଲି, ମାନେ ଭାବି ନିଅନ୍ତୁ ଏଇଟା ଦିୱାଲି ସପିଂ ହେଇଗଲା ଆମର। ଦେଖନ୍ତୁ ପଛରେ ବସି କେମିତି କରୁଛି ମୋ ପୁଅ, ପାଠ ପଢ଼ା ତ ନାହିଁ।
हाँ, एक ही क्वेश्चन बाकी है।
ଯାଅ, କମ୍ପ୍ଲିଟ୍ କର।
कर दूंगा, शॉर्ट ही है।
ତ ତାପରେ ଏବେ ମୁଁ ବ୍ଲଗ୍ଟା ଫେରେ ମାନେ ସାରିବାକୁ ପଡ଼ିବ, ନହେଲେ ଅଧା ଅଧୁରା ଫେରେ ସେ ଜିନିଷ ଗୁଡ଼ା ବି ସେମିତି ରହିଯିବ। ଆପଣମାନଙ୍କୁ ମୁଁ ଦେଖେଇନି ଜିନିଷ ଗୁଡ଼ାକ, ସେଇଟା ବି ଦେଖେଇଲା ପରେ ତାକୁ ଫେର ରଖିବା ପାଇଁ ପଡ଼ିବ। ଆଉ ସପିଂରେ ମୁଁ ଏବେ ସବୁ ଜିନିଷ ଗୁଡ଼ାକ ଏଇଠି ଏମିତି ଖଟ ଉପରେ ପଡ଼ିକି ରହିଛି। ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଆଉ କିଛି ଅଫର୍ କାହିଁ ନାହିଁ ତ, ସେମିତି କିଛି ଲାଗୁନି। ଯେଉଁଟା ଅଫର୍ ଅଛି ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ମୁଁ ଛୁରୀରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଛୁରୀ। ତ ଛୁରୀଟା ମୋର ଯେଉଁ ଗୋଟେ ଆଉ ଗୋଟେ ରେଡ଼୍ କଲର୍ ଥିଲା, ସେଇଟା ମାନେ ଭାଙ୍ଗିଗଲା। ତ ମୋତେ ଆଉ ଯେଉଁ ଛୁରୀ ଅଛି ସେଇଟା ଆଉ ଟିକେ ଟିକେ ଛୋଟ ଅଛି, ସେଥିପାଇଁ ଏଇଟା ମୁଁ ଗୋଟେ ଛୁରୀ ଆଣିଲି। ଏଇଟା ଅଫର୍ ପ୍ରାଇସ୍ ଅଛି 30, ମାନେ MRP ଅଛି 59 ଆଉ ଅଫର୍ ପ୍ରାଇସ୍ ଅଛି 35। ତ ଏଇଟା ଗୋଟେ ଆଣିଛି। ପ୍ରଥମେ ମୁଁ କିଚେନ୍ ସାମାନରୁ ହିଁ ଷ୍ଟାର୍ଟ କଲି। ଆପଣମାନଙ୍କୁ କହିଥିଲି ଫ୍ରେଣ୍ଡସ୍, ମୁଁ ଯେବେ ବି ଯାଏ ମୋର କିଚେନ୍ ସାମାନ ପକ୍କା ଗୋଟେ ନା ଗୋଟେ କିଛି ଥିବ। ତ ତା ଭିତରୁ ଏଇଟା ଗୋଟେ ଅଛି ଦେଖନ୍ତୁ। ତାପରେ ଆଉ ଗୋଟେ ହ୍ୟାଣ୍ଡ ଟାୱେଲ୍, ଏଇଟା ଗୋଟେ, ଏଇ ହ୍ୟାଣ୍ଡ ଟାୱେଲ୍ ଏଇଟା ଗୋଟେ ଅଛି, 20 ରୁପିଜ୍ ଥିଲା ଆଉ ସଫ୍ଟ ବି ଅଛି। ଆଉ ଏଇଟା ଗୋଟେ ଆଣିଲି ହ୍ୟାଣ୍ଡ ଟାୱେଲ୍। ତାପରେ ଆସିଛି ଗୋଟେ ଏଲମଣ୍ଡ ପ୍ୟାକେଟ୍ ଆଣିଲି। ତ ଏଲମଣ୍ଡ ପ୍ୟାକେଟ୍ ସରିବା ଉପରେ ହେଇଗଲାଣି ମୋର ଏଲମଣ୍ଡଟା, ତ ଏଇଟା ହିଁ ଗୋଟେ ଆଣିଲି। ନେକ୍ସଟ ଆସିଛି ପାସ୍ତା। ଏଇଟା ୱିଟ୍ର ପାସ୍ତା। ତ ବାଇ ୱାନ୍ ଆଉ ଗେଟ୍ ୱାନ୍ ଥିଲା, ତ ଦୁଇ ପ୍ୟାକେଟ୍ ଆଣିଛି ଏଇଟାରୁ ଦୁଇ ପ୍ୟାକେଟ୍। ତାପରେ ଏଇଟା ଦେଖନ୍ତୁ, ଲାଇଜଲ୍ଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଫ୍ରି ଏଇଟା। ତ ଏଇଟା ବି ହୋମ୍ କ୍ଲିନିଂ, ଏଇଟା ବି ସରି ଆସିଲାଣି। ତ ଏଇଟା ଏକାଥରେ ଯାଇଥିଲି, ଏଇଟା ନେଇ ଆସିଲି। ତାପରେ ଆଉ ଗୋଟେ ଓଭେନ୍ ଗ୍ଲୋଭ୍ସ ଆଣିଛି। ଓଭେନ୍ ଗ୍ଲୋଭ୍ସ ମାନେ ଏଇଟା ମାନେ ଗାଡ଼ି ୱାଶ୍ କରିବା ପାଇଁ ହଉ, ଆପଣ ଫ୍ରିଜ୍, ଗ୍ୟାସ୍ ବଗେରା ଯାହା ବି ହଉ ସଫା କରିବା ପାଇଁ ବହୁତ ଇଜି ହୁଏ ଏଇଟା। ମାନେ ଏମିତି ହାତରେ ପୂରେଇକି ସଫା କରିବା ପାଇଁ ବହୁତ ଭଲ ଲାଗେ। ତ ସେ ତାଙ୍କର ଗାଡ଼ି ୱାଶ୍ କରିବା ପାଇଁ ଏଇଟା ଆଣିକି ଆସିଛନ୍ତି ଓଭେନ୍ ଗ୍ଲୋଭ୍ସଟା। ଆଉ ସେ ତାଙ୍କର ଏଇଭଳିଆ ଦୁଇଟା ଗେଞ୍ଜି ଆଣିଛନ୍ତି। ଆଉ ଗୋଟେ ରେଡ଼୍ କଲର୍ ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏଇ ଦୁଇଟା, ଏଇଟା 80 ରୁପିଜ୍ ଅଛି। ଦେଖନ୍ତୁ, ମୋତେ କାହିଁ କିଛି ଲାଗିଲାନି ଦିୱାଲି ଅଫର୍ ଅଛି ବୋଲି। ତ ମୁଁ ଯେ ସେମ୍ ରେଟ୍ ଲାଗିଲା, ଯେମିତି ହର ଦିନ ରେଟ୍ ସେମ୍ ରୁହେ ସେଇପରିକା ରେଟ୍ ଲାଗିଲା। ତ ଫିଲହାଲ ଠିକ୍ ହେବ। ଏଇ ଦୁଇଟା ଆସିଛି, ସେ ତାଙ୍କର ଦୁଇଟା ଆଣିଛନ୍ତି। ତାପରେ ପୁଅର ଯେଉଁ ମୁଁ ମେନଲି ଯେଉଁ ସ୍ୱେଟର୍ ପାଇଁ ଯାଇଥିଲି, ଏଇଟା ହେଉଛି ସେଇ ସ୍ୱେଟର୍। ଏଇଟା ସ୍ୱେଟର୍ ଅଛି, MRP ଅଛି 599, ଅଫର୍ କିଛି ନଥିଲା, ସେମ୍ ରେଟ୍ ଥିଲା, ରେଟ୍ରେ କିଛି ଡିସକାଉଣ୍ଟ ହିଁ ନଥିଲା। ତ ଏ ସ୍ୱେଟର୍ଟା ଅଛି, ଏଇଟା ଜ୍ୟାକେଟ୍ ଷ୍ଟାଇଲ୍ର ଅଛି, ଏମିତି ଚେନ୍ ଅଛି। ତ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଏଇଟା ପୁଅ ସ୍ୱେଟର୍, ଏଇଟା ମେନଲି ମିଳିଗଲା। ମୁଁ ଭାବୁଥିଲି ଦୀପାବଳି ପୂର୍ବରୁ ହିଁ ମିଳିବନି, କିନ୍ତୁ ଏବେ ଆସିଯାଇଛି ମଲ୍ରେ। ୱିଣ୍ଟର୍ ପାଇଁ ଯେତିକି କପଡ଼ା ହେବ ସେଇଟା ଆସିଯାଇଛି। ଆଉ ଏଇଟା ଗୋଟେ ହେଉଛି ପୁଅର sporting, buy one get one ଥିଲା। ତ ଏଇଟା ଗୋଟେ କଲର୍ ଆଣିଛି ମୁଁ। ଏଇଟା ଗୋଟେ ଲାଇଟ୍ କଲର୍ ଆସିଛି ଆଉ ଗୋଟେ ଡିପ୍ କଲର୍, ଆଉ ଗୋଟେ ବ୍ଲୁ କଲର୍ର ମୁଁ ଆଣିଛି।
ତ ଏଇଟା ହେଉଛି ଗୋଟେ କଲର୍, ଏଇଟା ଏଇ ଦୁଇଟା ହେଲା ତାର। ଏଇଟା ବାପା ବେଟାଙ୍କର ଦୁଇ ଜଣଙ୍କର ଦିୱାଲି ସପିଂ ଆପଣ ଭାବି ନିଅନ୍ତୁ। ଆଉ ଏଇଟା ଗୋଟେ ଟାୱେଲ୍, ସଫ୍ଟ ଟାୱେଲ୍ ଥିଲା, ଏଇଟା ମୁଁ ନେଇ ଆସିଛି, ମୁଁ ୟୁଜ୍ କରେ କି କିଏ ବି ୟୁଜ୍ କରିବେ। ତ ଏଇଟା ଗୋଟେ। ଆଉ ଏଇଟା ହେଉଛି ସୁଜ୍। ତ ଏଇ ହାଫ୍ ସୁଜ୍ଟା ଷ୍ଟାଇଲିଷ୍ଟ ବି ଥିଲା ଆଉ ଡିଜାଇନ୍ ଅଛି ଆଉ କମ୍ଫର୍ଟ ଅଛି, ବହୁତ ସଫ୍ଟ ଅଛି, ପିନ୍ଧିଲେ ବି ବହୁତ କମ୍ଫର୍ଟ ଲାଗୁଛି। ତ ଏଇଟା ବେଶୀ ବି ପ୍ରାଇସ୍ ନଥିଲା, ମୋତେ ଲାଗୁଛି ଠିକ୍ ପ୍ରାଇସ୍ ଅଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ତ ଆର ପ୍ରାଇସ୍ ଅଛି 399। ଷ୍ଟିକରଟା ଛଡ଼େଇ ଦେଇଛନ୍ତି ଇଏ। ଆର ପ୍ରାଇସ୍ ଥିଲା 399। ଆର ଭେରାଇଟିସ୍ କଲର୍ ଥିଲା, କିନ୍ତୁ ଏଇ କଲର୍ଟା ବହୁତ ବଢ଼ିଆ ଲାଗିଲା ମୋତେ, ତ ତାଙ୍କୁ ବି ଭଲ ଲାଗିଲା ପିନ୍ଧିଲେ। ତ ସେଇ କଲର୍ ସେ ବ୍ଲାକ୍ କଲର୍ ଚୁଜ୍ କରିଥିଲେ। ମୁଁ କହିଲି ବ୍ଲାକ୍ କଲର୍ କମନ୍ କଲର୍ ହେଇଯାଉଛି ଆଉ ଏ କଲର୍ ବି ରେୟାର ମିଳେ। ଆଉ ଏଇଟା ଗୋଟେ ତାର ସ୍କୁଲ ସ୍ୱେଟର, ମେନଲି ଏଇଟା ପାଇଁ ଯାଇଥିଲି ଆଉ ସେଇ ସ୍ୱେଟର ପାଇଁ ଯାଇଥିଲି। ତ ଏଇଟା ବି ମିଳିଗଲା। ମୁଁ ଭାବୁଥିଲି ଦୀପାବଳି ଆସିନି ତ ମିଳିବନି, କିନ୍ତୁ ମିଳିଗଲା ଏ ସ୍ୱେଟରଟା ଆଉ ଡେଲି ୟୁଜ୍ର ସ୍ୱେଟରଟା ବି ମିଳିଗଲା। ତ ଆଜି ଥିଲା ଏଇଟା ଆମର ମାନେ ସପିଂ, କହିବାକୁ ଗଲେ ଦିୱାଲି ସପିଂ ହେଇଗଲା ନା ବାବା? ଦିୱାଲି ସପିଂ ହେଇଗଲା।
ହଁ।
ମାନେ ବାପା ବେଟା ଦୁଇ ଜଣଙ୍କର ସପିଂ ହେଇଯାଇଛି, ଆଉ କିଛି ସପିଂ କରିବାର ନାହିଁ। ଆଉ ଦିଆ ନେଇ ଆସିଛେ, ଦୀପ ବି ନେଇ ଆସିଛେ, ଅଛି।
देखिए।
उधर पापा जी रखे, माँ रखे हुए। ତ ଆଜି ଥିଲା ଏଇ ସପିଂ ଆଉ ସପିଂର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆଜିର ସପିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତ ନିଚେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆପଣମାନଙ୍କର ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ ବହୁତ ମୋଟିଭେଟ୍ କରେ। ଆଉ ସପିଂ ବ୍ଲଗ୍ଟା ମାନେ ଆପଣ ପ୍ଲିଜ୍ ଜଣେଇବେ ଯେ ଆଜି ସପିଂ ବ୍ଲଗ୍ କେମିତି ଥିଲା, ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ତ ମୁଁ ଟାୟାର୍ଡ଼ ହେଇଯାଇଛି, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।